ହେଇକି ଆମେ କୋଚ୍ ଆପଏଣ୍ଟମେଣ୍ଟ।
ତଫେଲ, ଆପଣଙ୍କ ମତରେ ଆପଣ ସବୁ ଶୁଣିଲେ ସେସବୁ ଜିନିଷ, ଏ ସବୁ କ୍ରିକେଟ ଆସୋସିଏସନରେ ବହୁତ ଅଛି ସମସ୍ୟା। ତମର ଫୋକସଟା ବର୍ତ୍ତମାନ କ'ଣ? What is your next ambition? ତମର ନେକ୍ସଟ ଆମ୍ବିସନଟା କ'ଣ? କ'ଣ ଫୋକସ୍, ଲକ୍ଷ୍ୟ କ'ଣ?
ଭାବିଛି କି ନେକ୍ସଟ ଆସନ୍ତା ବର୍ଷ ରଣଜୀ ଟ୍ରଫିରେ ଭଲ, ଯେତେ ଭଲ କରିବି ତାଠୁ ଭଲ। ତାପରେ ରଣଜୀ ଟ୍ରଫିରୁ ଦିଲୀପ ଟ୍ରଫି ଅଛି, ଦିଲୀପ ଟ୍ରଫି ପରେ ଇଣ୍ଡିଆ ଏ ସେସବୁ ଅଛି। ତ ଭାବୁଛି ଯେତେ ଲମ୍ବା ଉପର ଲେଭେଲ୍ ଖେଳିବି।
ବେଳେବେଳେ ଏଇ ଯେଉଁ ସଫଳତା ତମକୁ ବେଳେବେଳେ ଭାବିବାକୁ ପଡ଼ୁଥିବ, ଏକୁଟିଆ ଯେତେବେଳେ ପ୍ରାକ୍ଟିସ୍ କରୁଥିବ, ଆହୁରି ଲଗନ କରିବାକୁ ପଡ଼ୁଥିବ, ଆହୁରି ପରିଶ୍ରମ କରିବାକୁ ପଡ଼ୁଥିବ, କାରଣ କଠିନ ପରିଶ୍ରମର କିଛି ବିକଳ୍ପ ନାହିଁ। ଯେଉଁ କ୍ଷେତ୍ରରେ ଆମେ ଦେଖିଲୁ ଆପଣଙ୍କୁ, ବାପାଙ୍କ କଣ୍ଟ୍ରିବ୍ୟୁସନ୍ ଆମେ ଜାଣିଛୁ। ଆପଣଙ୍କ ଲାଇଫରେ ଏଇ ଯେଉଁ ସଫଳତା, ଛୋଟିଆ ସଫଳତାଟା ଆପଣ ପାଇଛନ୍ତି, ସେଥିରେ ବାପାଙ୍କ କଣ୍ଟ୍ରିବ୍ୟୁସନକୁ କେମିତି ମନେ ପକାଇବେ ଆପଣ?
ମୋତେ ମନେ ପଡ଼ୁଛି ଛୋଟବେଳେ ବାବା ଅଫିସ୍ ମ୍ୟାଚ୍ ଯାଉଥିଲେ, ତ ମୁଁ ତାଙ୍କ ମାନେ ମୁଁ ଘରେ ରହୁଥିଲି, ତ ବାବା ମୋତେ ଛୋଟବେଳୁ ନେଇକି ଯାଆନ୍ତି ତାଙ୍କ ଅଫିସ୍ ମ୍ୟାଚ୍ ଦେଖିବାକୁ। ତ ସେଇଠୁ ହିଁ ମୋର ଇଚ୍ଛାଟା ବଢ଼ିଲା କ୍ରିକେଟ୍ ପ୍ରତି। ତାପରେ ବାବା ମୋତେ ନିଜେ ହିଁ ସକାଳେ ଉଠିବେ, କ୍ଲବ୍ ନେଇକି ଯିବେ। ଫାର୍ଷ୍ଟ ମାସେ 2 ମାସ ଏମିତି ହେଲା, ତାପରେ ମୁଁ ହିଁ ନିଜେ ତାଙ୍କୁ ଉଠେଇଲି ସକାଳେ କି ଚାଲ ଯିବା, କ୍ଲବ୍ ଯିବା, ଖେଳିବା। ତାପରେ ସିଏ ସକାଳେ ବହୁତ ମୋତେ ହେଲ୍ପ କଲେ।
ଆପଣଙ୍କ ସବୁଠୁ ବଡ଼ ଇନ୍ସପିରେସନ୍ କିଏ? ରୋଲ୍ ମଡେଲ କିଏ?
ମୋର ତ ଏବେ ରବୀନ୍ଦ୍ର ଜାଡେଜା ଅଛି।
କାହିଁକି?
ତାଙ୍କର ବୋଲିଂ, ଫିଲ୍ଡିଂ, ବ୍ୟାଟିଂ ସବୁ ତାଙ୍କର ଭଲ ଅଛି ସବୁ ଡିପାର୍ଟମେଣ୍ଟରେ।
Batting କରିପାରୁଛନ୍ତି,
ଆଉ ସେ ଏବେ ଥିଲେ ଇଣ୍ଡିଆରେ ଆଇସିସିରେ ନମ୍ବର 1 ଅଲରାଉଣ୍ଡର ଥିଲେ।
ଭବିଷ୍ୟତରେ ସେଇ ଜାଗାରେ ଆମେ ତଫେଲକୁ ବି ଦେଖିପାରୁ?
ନିଶ୍ଚୟ।
ସଞ୍ଜୟ ଭାଇ, ଆପଣ କ'ଣ ଭାବନ୍ତି ତଫେଲଙ୍କର ଏଇ କ୍ୟାରିୟରକୁ ନେଇକରି, ତାଙ୍କର ଭାରତୀୟ ଟିମ୍ରେ ସମ୍ଭାବନାକୁ କେମିତି ଦେଖୁଛନ୍ତି ଆପଣ? ଯଦିଓ ଏବେଠାରୁ ଆକଳନ କରିବା କଷ୍ଟ।
ନାଇଁ, ଆକଳନ କିଛି ଆପଣ ଦେଖନ୍ତୁ, ସେମିତି କିଛି ଅସମ୍ଭବ ବୋଲି କୌଣସି ଜିନିଷ ନାହିଁ। ଆମେ ଯଦି ମୋରାଲି ସପୋର୍ଟ ତାଙ୍କୁ ନ ଦେବା, ତାଙ୍କୁ ଯଦି ବ୍ୟାକ୍ ନ କରିବା, ଯେତେବେଳେ ଶୁଭ୍ରାଂଶୁ ଗଲା ଆଇପିଏଲ୍ ଟିମ୍ରେ, ତାଙ୍କର ଯେତେବେଳେ ଟ୍ରାଏଲ୍ସ ହୁଏ, ଟ୍ରାଏଲ୍ସ ହେଲା, ସେତେବେଳେ ଶୁଭ୍ରାଂଶୁ ମୋତେ ମିଟ୍ କରିକି ଗଲା, "ସଞ୍ଜୁ ଭାଇ, ମୋତେ ଟ୍ରାଏଲ୍ସ ପାଇଁ ଡକା ହେଇଛି।" ତ ମୁଁ ଆଇପିଏଲ୍ ଟିମ୍ର ଯିଏ ଓନର୍ ଅଛନ୍ତି ତାଙ୍କ ସହିତ ବି ମୁଁ କଥା ହେଲି, ଯଦି ସିଏ ଭଲ ଟ୍ରାଏଲ୍ସରେ ଯଦି ଆଚିଭ୍ କରୁଛି, ଆଟଲିଷ୍ଟ ତାକୁ ଟିକେ ଦେଖିବେ। ସେଇଟା ମୁଁ ତାଙ୍କ ସହିତ କଥା ବି ହେଇଥିଲି, ତାଙ୍କ ଓନର୍ଙ୍କ ସହିତ, ମିଷ୍ଟର କାଶୀଙ୍କ ସହିତ କଥା ହେଇଥିଲି। ସେମିତି ଟଫେଲ ଯେତେବେଳେ ଯିବ, ଆମର ଓଡ଼ିଆ ସିଲେକ୍ଟର ଦୁଇ ଜଣ ଅଛନ୍ତି। ଟଫଲ ଇଣ୍ଡିଭିଜୁଆଲ ହିସାବରେ ପରଫର୍ମାନ୍ସ ଯଦି ରେଗୁଲାରଲି ସବୁ ଇଭେଣ୍ଟରେ ଭଲ ଭଲ କରିବ, ତାହେଲେ ନିଶ୍ଚିତ ଭାବରେ ସିଲେକ୍ଟରମାନଙ୍କ ନଜରରେ ଆସିବ। ଓଡ଼ିଶା ଟିମ୍ ଭଲ ନ କଲେ ବି ଟଫଲକୁ କ୍ୟାମ୍ପକୁ ଡାକି ପାରନ୍ତି।